ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଆଲୋଚନା କରିଥାଉ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଗୂଢ଼ ରହସ୍ୟକୁ ସରଳୀକରଣ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଥାଉ, ଯାହାକି ଆପଣ ନିଜର ଜାତକକୁ ଦେଖି କମ୍ ସେ କମ୍ ନିଜ ବିଷୟରେ ଆପଣ ଜାଣିପାରିବେ। ପିଲାମାନଙ୍କ ଜାତକକୁ ଦେଖି କିଛିଟି ଆପଣ ଆଇଡ଼ିଆ ପାଇପାରିବେ ଏବଂ ଜ୍ୟୋତିଷଶାସ୍ତ୍ରକୁ ଆପଣ ସେତିକି ଭଲ ପାଇବେ ଏବଂ ଜ୍ୟୋତିଷଶାସ୍ତ୍ରକୁ ଜାଣି ଆପଣ ଆଗକୁ ପ୍ରାକ୍ ପ୍ରସ୍ତୁତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶନି ଗ୍ରହଙ୍କ ସମ୍ପର୍କରେ। ଆପଣଙ୍କ ଜାତକରେ ଶନି ମହାଦଶା ଚାଲିଛି କି? ଯଦି ଶନି ମହାଦଶା ଆପଣଙ୍କ ଜାତକରେ ଚାଲିଛନ୍ତି, ତାହେଲେ ଆପଣଙ୍କୁ ଶନି କିପରି ଫଳ ପ୍ରଦାନ କରିବେ ଏବଂ ଶନି ମହାଦଶାରେ ବିଭିନ୍ନ ଅନ୍ତର୍ଦଶା ମଧ୍ୟ ଗତି କରିଥାନ୍ତି, ସେ ଅନ୍ତର୍ଦଶା ଗୁଡ଼ିକ ଆପଣଙ୍କୁ କିପରି ପ୍ରଭାବିତ କରିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରେ, ନଅ ଗୋଟି ଗ୍ରହଙ୍କ ମଧ୍ୟରେ ଶନିଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଶନିକୁ ଆମେ କହୁ କର୍ମକାରକ ଗ୍ରହ, କର୍ମଫଳଦାତା, କର୍ମ ଅନୁସାରେ ସେ ଫଳ ପ୍ରଦାନ କରିଥାନ୍ତି। ନ୍ୟାୟାଧୀଶ, ନ୍ୟାୟଦାତା, ଦଣ୍ଡାଧୀଶ, ଦଣ୍ଡ ପ୍ରଦାନ କରିଥାନ୍ତି ଏବଂ ଭାଗ୍ୟକାରକ, ଭାଗ୍ୟକୁ ପ୍ରତିନିଧିତ୍ୱ କରୁଥାନ୍ତି ଏବଂ କର୍ମକାରକ। ଗୋଟେ ବ୍ୟକ୍ତିବିଶେଷ ତା ଜୀବନରେ ଯେକୌଣସି କର୍ମ କରେ, ସେ ବ୍ୟବସାୟ କରୁ ବା ଚାକିରିଟିଏ କରୁ, ବୃତ୍ତି କରୁ, କର୍ମ କରୁ, ଜବ୍ କରୁ, ଶନି ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ତାହେଲେ ତା'ର ଜବ୍ ବା କ୍ୟାରିୟର ଲାଇଫଟି ସକ୍ସେସଫୁଲ୍ ହୋଇଥାଏ, ବ୍ୟବସାୟ ମଧ୍ୟ ତା'ର ଭଲରେ ବିତିଥାଏ। ତେଣୁ ଯେଉଁ କର୍ମ ବା ବୃତ୍ତି ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ଶନି। ବୃହସ୍ପତିକୁ ଆମେ କହୁ ଜୀବ ଏବଂ ଶନିଙ୍କୁ କହୁ ଜୀବିକା। ଜୀବିକା, ଜୀବନ ଜୀଇଁବାର ଯିଏ ସାଧନ ଦେଇଥାନ୍ତି, ସାଧନ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଶନି। ଶନି ହେଉଛନ୍ତି ଗୋଟେ ନ୍ୟୁଟ୍ରାଲ ଗ୍ରହ ଆମେ କହୁ। ବହୁତ ଲୋକ କହନ୍ତି ଶନି ହେଉଛନ୍ତି କ୍ରୂର, ନିଷ୍ଠୁର, ଦଣ୍ଡଦାତା। ଠିକ୍ କଥା, ଶନି ଦଣ୍ଡଦାତା, କର୍ମଫଳଦାତା, କିନ୍ତୁ କ୍ରୂର ବୋଲି ଆମେ କହିପାରିବା ନାହିଁ। କାହିଁକି କହିବା ନାହିଁ? ଶନି ନ୍ୟୁଟ୍ରାଲ ଫଳ ଦେଇଥାନ୍ତି। ଆପଣ କହିବେ ନ୍ୟୁଟ୍ରାଲ ଫଳ କ'ଣ? ଶନି ତ ବହୁତ ସମୟରେ ଖରାପ ବି କରନ୍ତି, କ୍ଷତି ବି କରନ୍ତି। ହଁ, କ୍ଷତି ଦେଇଥାନ୍ତି। ଯଦି ଜଣେ ଖରାପ କର୍ମ କରେ, ପାପଯୁକ୍ତ କର୍ମ କରେ, ଅଧର୍ମଯୁକ୍ତ କର୍ମ କରେ, ତାହେଲେ ତାକୁ ମଧ୍ୟ ସେ ଦଣ୍ଡ ଦେବାରୁ କେବେ ପଶ୍ଚାତପଦ ହୋଇନଥାନ୍ତି। ଶନିଙ୍କର ସିଦ୍ଧାନ୍ତ ହେଉଛି ଅଲଗା, ଅନ୍ୟ ଗ୍ରହଙ୍କ ସିଦ୍ଧାନ୍ତ ଅଲଗା, ଶନିଙ୍କ ସିଦ୍ଧାନ୍ତ ଅଲଗା। ଶନିଙ୍କ ସିଦ୍ଧାନ୍ତ ହେଉଛି ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ ଅପରାଧ ପାଇଁ ବୃହତ୍ତମରୁ ବୃହତ୍ତମ ଦଣ୍ଡ, ବୃହତ୍ତରୁ ବୃହତ୍ତର ଦଣ୍ଡ ଶନି ଦେବାକୁ ପଛଘୁଞ୍ଚା ହୁଅନ୍ତି ନାହିଁ। ଶନିକୁ ଆମେ କହୁ ହାର୍ଡ ଟାସ୍କ ମାଷ୍ଟର। ଆପଣ ଦେଖିବେ, ଯେତେବେଳେ ଆପଣ ନାଇନ୍ଥରେ, ଟେନ୍ଥରେ ପଢ଼ୁଥିଲେ, ହାଇସ୍କୁଲରେ ପଢ଼ୁଥିଲେ ବା ୟୁପି ସ୍କୁଲରେ ପଢ଼ୁଥିଲେ, ଏମ୍ଇ ସ୍କୁଲରେ ପଢ଼ୁଥିଲେ, ସେତେବେଳେ କିଛି ଟିଚର ଥିଲେ ଯେଉଁମାନେ ଭାରି ଫ୍ରେଣ୍ଡଲି। ପିଲା ଆସିଲା ମାନେ ପିଲାମାନେ ଭାରି ଖୁସି ହୁଅନ୍ତି, ଏ ସାର୍ ଆଜି ଆସିଲେ ଭଲ ଲାଗିବ। କିଛି ଟିଚର ଅଛନ୍ତି, ସେ ଆପଣଙ୍କୁ ତାଙ୍କୁ ଦେଖିଲେ ପିଲା ଭୟଭୀତ କରନ୍ତି ବା ସେ ଠିକ୍ଠାକ୍ ଓଭରାଲ୍। ଆଉ କିଛି ପିଲାଙ୍କୁ ଦେଖିଲେ, ମାନେ କିଛି ଟିଚରକୁ ଦେଖିଲେ ପିଲାଙ୍କର ମାନେ ଯେଉଁ କୁହନ୍ତିନି ହଲକ ଶୁଖିଯାଏ, ତାଙ୍କୁ ଶୋଷ ଲାଗେ ଯେ ବହୁତ ଜୋରେ ବାଡ଼େଇବେ, ଭୟ ଛାନିଆ ପଶିଯାଏ। ସେ ଟିଚର ଆସିଲା ମାନେ ଖଣ୍ଡେ ବାଟରୁ ଦେଖିଲେ ସେ ଟିଚର କ୍ଲାସ୍କୁ ଆସୁଛନ୍ତି, କ୍ଲାସ୍ ପୁରା ସାଇଲେଣ୍ଟ, ମାନେ ଏତେ ଭୟ ସେ ଟିଚରଙ୍କର। ଶନି ହେଉଛନ୍ତି ସେଇଭଳି ଗ୍ରହ। ସେ ହାର୍ଡ ଟାସ୍କ ମାଷ୍ଟର ତାଙ୍କୁ କୁହାଯାଏ, ଯିଏ ଆପଣଙ୍କୁ ସୁଯୋଗ ଦେବେ, ଆପଣଙ୍କୁ ଭୁଲକୁ ସଂଶୋଧନ କରିବା ପାଇଁ ସମୟ ଦେବେ, କିନ୍ତୁ ଆପଣ ଯଦି ଭୁଲକୁ ସଂଶୋଧନ ନ କରି ଅଧିକ ଭୁଲ କଲେ ବା ସେଇ ଯେଉଁ ଭୁଲକୁ ବାରମ୍ବାର ରିପିଟେଡ଼ଲି ଆପଣ କଲେ, ତା ପାଇଁ ବହୁତ ବଡ଼ ଆକାର ଦଣ୍ଡ ଆପଣଙ୍କୁ ଦେବେ, ପନିଶ କରିବେ, ଆପଣଙ୍କୁ ଦଣ୍ଡ ଦେବେ। ଶନି ମୁଖ୍ୟତଃ ଆମେ କହୁ, ଭାଗବତରେ ମଧ୍ୟ କୁହାଯାଏ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ଶତେରପି। ଆମର ଯେଉଁ କର୍ମ ରହିଛି, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ଯେଉଁଟା ପ୍ରାରବ୍ଧ ହେଉଛି ପୂର୍ବଜନ୍ମର କର୍ମ, କ୍ରିୟମାଣ କର୍ମ ହେଉଛି ବର୍ତ୍ତମାନ ଜନ୍ମ ସମୟରେ ଏଇ ଜନ୍ମରେ ଆମେ ଯେଉଁ କର୍ମ ଗୁଡ଼ିକୁ କରୁଛୁ କ୍ରିୟମାଣ କର୍ମ, ଏବଂ ସଞ୍ଚିତ କର୍ମ, ଅର୍ଥାତ୍ ଆମେ ଯାହା କଲୁ କର୍ମର କିଛି ବଳିଗଲା, ସେ ହେଉଛି ସଞ୍ଚିତ। କ୍ରିୟମାଣ ପ୍ରାରବ୍ଧ କର୍ମ ଏଇଟା ଆପଣ ଜାଣିନାହାନ୍ତି। ପ୍ରାରବ୍ଧରେ ଆପଣ ଭଲ କରିଛନ୍ତି କି ମନ୍ଦ କରିଛନ୍ତି, ସେଇଟା ଆପଣଙ୍କ ନିୟନ୍ତ୍ରଣାଧୀନ ନୁହଁ, ସେଇଟା ଆପଣଙ୍କ ହାତରେ ନାହିଁ। କିନ୍ତୁ କ୍ରିୟମାଣ ଜନ୍ମ, ଅର୍ଥାତ୍ ଏ ଜନ୍ମରେ ଆପଣ ଯେଉଁ କର୍ମ କରୁଛନ୍ତି, ଯଦି ସତ୍କର୍ମ କରୁଛନ୍ତି, ଦରିଦ୍ର ସେବା କରୁଛନ୍ତି।
ନିଷ୍ଠାପର ଭାବରେ ଅର୍ଥ ଉପାର୍ଜନ କରୁଛନ୍ତି, ଆପଣ ସତ୍ସଙ୍ଗ କରୁଛନ୍ତି, ଆପଣ ଦୁଃଖୀ ରଙ୍କଙ୍କୁ ଦେଖିଲେ ଆପଣ ମନ ବ୍ୟଗ୍ର ହେଉଛି, ଅନ୍ତତଃ ପକ୍ଷେ ପେଟ ପୋଷ ନାହିଁ ଦୋଷ, ଯେତିକ ବି ଆପଣ ବୃତ୍ତି କରୁଛନ୍ତି, ଜୀବନ ଜୀବିକା କରୁଛନ୍ତି, ଯେତିକ ଲିମିଟେଡ଼ ସେତିକି ଆପଣ ମିଛ କହୁଛନ୍ତି, ସେତିକ ଆପଣ ମିନିମାଇଜ୍ ଆପଣ କରୁଛନ୍ତି ଜୀବନ ଜୀବିକା ବଞ୍ଚିବା ପାଇଁ, ତାହେଲେ ତାହା ଠିକ୍ ଅଛି। କିନ୍ତୁ ଅନ୍ୟକୁ ତଣ୍ଟି ଚିପିକିରି ଧନ ନେଉଛନ୍ତି, ପର ଧନ ନେଉଛନ୍ତି, ଅନ୍ୟକୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି, କିଛି ଲୋକ ବିଭିନ୍ନ ପ୍ରକାର ଡକାୟତି, ଚୋରି, ରାହାଜାନି, ଲାଞ୍ଚ ନେଉଛନ୍ତି, ତାହେଲେ ଶନି ସେଠି କ୍ଷମା ଦେବେ ନାହିଁ, ନିଶ୍ଚୟ ଆପଣଙ୍କୁ ଦଣ୍ଡ ଦେବେ। ଫଳସ୍ୱରୂପ ଆପଣଙ୍କର ଅର୍ଥହାନି, ମାନ ପ୍ରତିଷ୍ଠାରେ ହାନି, କୋର୍ଟ କଚେରୀ ଭଳି ଭିଜିଲାନ୍ସ କେସ୍। ଆପଣ ଦେଖିବେ ବହୁତ ବଡ଼ ବଡ଼ ବ୍ୟକ୍ତି, ଭଲ ଭଲ ପଦପଦବୀରେ ଥିବା ବ୍ୟକ୍ତି ଆଇନର ଜାଲରେ ଛନ୍ଦି ହେଉଛନ୍ତି, ଭିଜିଲାନ୍ସ କେସ୍ ତାଙ୍କ ନାଁରେ ଫାଇଲ୍ ହେଉଛି, ଲାଞ୍ଚ ନେଉଛନ୍ତି, ତାଙ୍କୁ ଧରା ପଡ଼ୁଛନ୍ତି, ଇଙ୍କ ଟେଷ୍ଟରୁ ତାଙ୍କୁ ଧରା ପଡ଼ୁଛି, ବିଭିନ୍ନ କଥା ହେଉଛି। ବହୁତ ବଡ଼ ବଡ଼ ଦେଖିବେ ଶିଳ୍ପପତି, ରାତାରାତି କୋଟିପତି, କିନ୍ତୁ ଗୋଟେ ସମୟରେ ତାଙ୍କର ସବୁକିଛି ପଳାଉଛି। ଶନିଙ୍କର ସେଇ କ୍ଷମତା ଅଛି ଯେ ଗୋଟେ ଦରିଦ୍ରକୁ, ରଙ୍କକୁ ରାଜା ଗାଦିରେ ସେ ବସେଇ ପାରନ୍ତି, ଯେହେତୁ ନ୍ୟାୟ ଫଳଦାତା। ଏବଂ ରାଜା ଯଦି ଭୁଲ କରେ, ଶାସକ ଯଦି ଭୁଲ କରେ, ତାକୁ ଦଣ୍ଡ ଦେଇ ଦରିଦ୍ର ଆସନକୁ ପହଞ୍ଚାଇବାରେ ବା ଦରିଦ୍ରତା ମଧ୍ୟକୁ ନେଇଯିବାରେ, କାଙ୍ଗାଳ ଅବସ୍ଥା ସଜେଇବାରେ ଶନିଙ୍କର କ୍ଷମତା ମଧ୍ୟ ରହିଛି। ଶାସ୍ତ୍ରରେ କୁହାଯାଏ, ସ୍ୱସ୍ଥାନ ପାଳକ ସୌରୀ ପରମ ଭୟଙ୍କରୀ ଦୃଷ୍ଟି ତସ୍ୟ ପ୍ରନଷ୍ଟାହା। ଶନିଙ୍କ ଦୃଷ୍ଟିକୁ ପ୍ରଳୟଙ୍କରୀ ବନ୍ୟା ସହିତ ସମାନ କରାଯାଇଛି। ଯେତେବେଳେ ସୁନାମି ଆସେ, ଦେଖିବେ ସବୁକିଛି ଧୋଇ ପୋଛିକି ନେଇଯାଏ। ବଡ଼ ଧରଣର ସୁନାମି ଆସିବ, ଘର ଦ୍ୱାର, ଗଛ ଲତା, ଗୋରୁ ଗାଈ ସବୁକିଛି ହେବ। ଆପଣ ଚିନ୍ତା କରନ୍ତୁ, 19 ମହାବାତ୍ୟାରେ ଯେଉଁ ବାତ୍ୟା ଆସିଲା କିଭଳି ପରିସ୍ଥିତି ହେଲା, ଯେଉଁ ସୁନାମି ତାଠାରୁ ବହୁତ ଇଏ। ତେଣୁ ଶନିଙ୍କର ଦୃଷ୍ଟି ସେଇଭଳି ଏକ ଦୃଷ୍ଟି। ତେବେ ଆମ ସହିତ ଜଣେ ଦର୍ଶକ ଅଛନ୍ତି, ତାଙ୍କ କଲ୍ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ କୁହନ୍ତୁ।
ରଶ୍ମିତା ବାରିପଦାରୁ।
ରଶ୍ମିତା କହୁଛନ୍ତି, କେଉଁ ଜାଗାରେ କହୁଛନ୍ତି?
ରଶ୍ମିତା କହୁଛି ବାରିପଦାରୁ।
ବାରିପଦାରୁ କହୁଛନ୍ତି ରଶ୍ମିତା ଦେବୀ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି, ଫ୍ୟୁଚର ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ।
ଠିକ୍ ଅଛି ରଶ୍ମିତା, ତୁମର ଜନ୍ମ ତାରିଖ, ସମୟ, ସ୍ଥାନ ଦିଅ।
4 December 1996।
4th December 1996।
ଆଜ୍ଞା।
ଆଚ୍ଛା, ସମୟ, ଟାଇମ୍ଟା?
5:57 PM।
5:57 PM। ଜନ୍ମସ୍ଥାନ କେଉଁଠି?
ବାରିପଦା।
ବାରିପଦା। କ'ଣ ପ୍ରଶ୍ନ ରହିଛି ଝିଅ?
ସାର୍, ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ? କ'ଣ ପଢ଼ାପଢ଼ି କରିଛ?
ସାର୍, ମୋର ପିଜି ଅଛି, ତାପରେ ମୁଁ ବିଏସସି କୋର୍ସ କରୁଛି।
ଆଚ୍ଛା, ଜାତକରୁ ଆମେ ଦେଖିବା, କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 12/6 ଏବଂ ମିଥୁନ ଲଗ୍ନ, ଠିକ୍ ଅଛି? ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଗ୍ରହଙ୍କର ସ୍ଥିତିକୁ ଯଦି ଦେଖିବା, ତାହେଲେ ଜାତକରେ ଜନ୍ମ ସମୟ ବେଳକୁ ମୁଁ ଦେଖିପାରୁଛି, ଜନ୍ମ ସମୟ ବେଳକୁ ଜାତକରେ ରବି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ଆକାରରେ ଯଦି ଦେଖିବା, ରାହୁ ମହାଦଶାରେ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଗତି କରୁଛନ୍ତି ବୁଧ। 13 ଡିସେମ୍ବର 2024ରୁ 1 ଜୁଲାଇ 2027 ପର୍ଯ୍ୟନ୍ତ ରାହୁରେ ବୁଧ ବର୍ତ୍ତମାନ ଗତି କରିବେ। ପ୍ରଶ୍ନ ହେଉଛି ଯେ ମୁଁ ସରକାରୀ କର୍ମ ପାଇପାରିବି କି ନାହିଁ? ଏ ଜାତକ ଯଦି ଦେଖିବା, କର୍ମାଧିପତି ହେଉଛନ୍ତି ବୃହସ୍ପତି, କର୍ମସ୍ଥାନରେ ଶନି ରହିଛନ୍ତି ଏବଂ ଆଜି ଆମେ ଶନିଙ୍କ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ। ଶନି କିଛିଟା ଲଗ୍ନ ପାଇଁ ଯୋଗକାରକ ଏବଂ ମିଥୁନ ଲଗ୍ନ ପାଇଁ ମଧ୍ୟ ଶନିକୁ ଆମେ ଯଦି କହିବା ଅଷ୍ଟମାଧିପତି, ମାତ୍ର ଭାଗ୍ୟାଧିପତି। ଭାଗ୍ୟାଧିପତି କର୍ମକାରକ କର୍ମସ୍ଥାନରେ ରହିଛନ୍ତି ଏବଂ କର୍ମାଧିପତି ଯିଏ ବୃହସ୍ପତି, ଦଶମ ଭାବର ଯିଏ ଅଧିପତି ବୃହସ୍ପତି, ସେ ବୁଧ ସହିତ, ଲଗ୍ନପତି ବୁଧ ସହିତ ଯୁକ୍ତ ହୋଇକରି ସପ୍ତମ ସ୍ଥାନରେ ରହିଛନ୍ତି। ତେଣୁ ନିଶ୍ଚୟ ତୁମେ କର୍ମପ୍ରାପ୍ତି କରିପାରିବ, ଏ କଥା ମୁଁ ତୁମକୁ କହିବି। ଜବ୍ ନିଶ୍ଚୟ ପାଇବ ଏବଂ ସରକାରୀ କର୍ମ ଯୋଗ ମଧ୍ୟ ଜାତକରେ ରହିଛି, କିନ୍ତୁ ଶିକ୍ଷା ବିଭାଗରେ କର୍ମ କରିବାର ଯୋଗ ରହିଛି, ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି। ତୁମେ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ଚେଷ୍ଟା କରୁଛ କି?
ଆଜ୍ଞା।
ତାହେଲେ ନିଶ୍ଚୟ ତୁମେ ଏଜୁକେସନ୍ ଡିପାର୍ଟମେଣ୍ଟରେ କର୍ମ ପାଇପାରିବ। ରାହୁ ମହାଦଶାରେ ବର୍ତ୍ତମାନ ସମୟରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି। ତାପରେ ଆସିବେ ରାହୁରେ କେତୁ। ରାହୁରେ କେତୁ ପିରିୟଡ଼ରେ ହିଁ ଜବ୍ ପାଇବ। ତେବେ ସମୟଟା ମୁଁ କହି ରଖୁଛି, ନୋଟ୍ କର, କେବେ ତୁମେ କର୍ମ ପାଇବ।
ରାହୁରେ କେତୁ ଯେତେବେଳେ ଆସିବେ, ଅର୍ଥାତ୍ ବର୍ତ୍ତମାନ ରାହୁରେ ବୁଧ ଚାଲିଛନ୍ତି, 13 1/7/2027 ପର୍ଯ୍ୟନ୍ତ ରହିବେ। 13/12/24ରୁ ଆରମ୍ଭ ହୋଇଛନ୍ତି, 1 ଜୁଲାଇ 27। ତେଣୁ 1 ଜୁଲାଇ 27 ପରେ ଜାତକରେ କର୍ମଯୋଗ ରହିଅଛି। 1 ଜୁଲାଇ 27ରୁ 27/5/2028 ମଧ୍ୟରେ କର୍ମପ୍ରାପ୍ତି ହେବ। ତେଣୁ ଅତଏବ ଆମେ କହିପାରିବା 27ର ଅର୍ଥ ଆପଣଙ୍କର 1/7/27 ମାନେ ଆହୁରି ପାଖାପାଖି ଆପଣଙ୍କର ବର୍ଷେ 9 ମାସ ବା ବର୍ଷେ 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ବା ମିନିମମ୍ ଆମେ କହିବା ଦେଢ଼ ବର୍ଷ ପରେ ତୁମର ସରକାରୀ କର୍ମ ହୋଇପାରିବ। ଏବେ ଯଦି ବି କିଛି କର୍ମ କରିବ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ଜବ୍ ମିଳିବ, ଗଭର୍ଣ୍ଣମେଣ୍ଟ ଜବ୍ ବର୍ତ୍ତମାନ ପାଇପାରିବ ନାହିଁ। ବାକି ଦ୍ୱିତୀୟ କଥା, ମୁଁ ଜାତକରୁ ଯାହା ଦେଖୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହୁଛି। ବେଳେବେଳେ ତୁମର ଟିକେ ସିଭିଅର ଗ୍ୟାଷ୍ଟ୍ରିକ୍ ରହୁଛି, ଏସିଡ଼ିଟି, ପେଟଜନିତ ସମସ୍ୟା, ପେଟ ପ୍ରୋବ୍ଲେମ୍ ରହୁଛି, ଷ୍ଟମାକ୍ ପ୍ରୋବ୍ଲେମ୍ ରହୁଛି, ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ ରହୁଛି। ମନ ମଧ୍ୟ ବହୁତ ବିଚଳିତ ହେଉଛି, ମୁଡ୍ ସୁଇଙ୍ଗ ହେଉଛି, କାଳେ ଏଇଟା ହେବ, କାଳେ ସେଇଟା ହେବ, ବହୁତ ରହୁଛି। ଦ୍ୱନ୍ଦ୍ୱ ମନା ହେଉଛ, କନଫ୍ୟୁଜନ୍ ହେଉଛ, କୌଣସି ସିଦ୍ଧାନ୍ତ ତୁମେ ନେଇପାରୁନ, ଅସ୍ଥିର ହେଉଛ, ଚିଡ଼ଚିଡ଼ା ଭାବ ତୁମର ଜାତ ହେଉଛି। ଏଭଳି ହେଉଛି ନା ହେଉନି?
ଆଜ୍ଞା ସାର୍, ଟିଚର ଲାଇନ୍ ହବ ନା ଲେକ୍ଚର ହବ?
କ'ଣ ହେଇଛି?
ଟିଚରରେ ହବ ନା ଲେକ୍ଚର ହବ?
ଶୁଣନ୍ତୁ, ଟିଚର କି ଲେକ୍ଚର ଦୁଇଟାକ ଏଜୁକେସନର କଥା, ଶିକ୍ଷା କଥା। ତେଣୁ ଟିଚର ବି ହେଇପାରେ, ଲେକ୍ଚର ହେଇପାରେ, ସେମିତି କହିହେବ ନାହିଁ ଯେଉଁ। କିନ୍ତୁ ଯାହା ବି ଜାତକର ଗ୍ରହ ସ୍ଥିତି ଅଛି, ବୁଧ ଷ୍ଟ୍ରଙ୍ଗ ଅଛନ୍ତି, ଗୁରୁ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ନିଶ୍ଚୟ ମୁଁ କହିବି ଆଇଦର ହାଇସ୍କୁଲରେ ହେଇପାରେ କିମ୍ବା ଆମର ଲେକ୍ଚର ମଧ୍ୟ ହେଇପାରେ। ୟୁପି ସ୍କୁଲ ବା ଏମ୍ଇ ସ୍କୁଲରେ ସେମିତି କିଛି ଦେଖାଯାଉ ନାହିଁ। ଠିକ୍ ଅଛି, ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲୁ ଶନି ଗ୍ରହଙ୍କ ସମ୍ପର୍କରେ। ଶନି ମହାଦଶା ଯଦି ଆମେ ଦେଖିବା, ଶନି ମହାଦଶା ହେଉଛନ୍ତି 19 ବର୍ଷ। ଜାତକରେ ଶନି 19 ବର୍ଷ ଧରି ଚାଲନ୍ତି। ଯେତେବେଳେ ଶନି ମହାଦଶା ଆସନ୍ତି, 19 ବର୍ଷ ଧରି ଭୋଗ ହୁଅନ୍ତି। ଏବଂ ଶନି ମହାଦଶାରେ ପ୍ରଥମେ ଶନିରେ ଶନି, ତାପରେ ଶନିରେ ବୁଧ, ଶନିରେ କେତୁ, ଶନିରେ ଶୁକ୍ର, ଶନିରେ ରବି, ଶନିରେ ଚନ୍ଦ୍ର, ଶନିରେ ମଙ୍ଗଳ, ଶନିରେ ରାହୁ, ଶନିରେ ବୃହସ୍ପତି, ଏଭଳି ଅନ୍ତର୍ଦଶା ମଧ୍ୟ ଗତି କରିଥାଏ। ଧରନ୍ତୁ ଜଣକ ଜାତକରେ ଶନି ଖରାପ ଅଛନ୍ତି, ଆମେ କହିବା ଶନି ମହାଦଶା ତାକୁ ଭଲ ଫଳ ଦେଉନାହାନ୍ତି। ତା ଅର୍ଥ ନୁହଁ ଯେ 19 ବର୍ଷ ଯାକ ହିଁ ତାକୁ ଖରାପ ପଡ଼ିବ। ବେଳେବେଳେ ଲୋକ ଭାବି ଦିଅନ୍ତି ଯେ ଶନି 19 ବର୍ଷ ଲମ୍ବା ପିରିୟଡ଼, ବହୁତ କଷ୍ଟ ହେବ, ବହୁତ ସମସ୍ୟା ହେବ। ନା ଆଜ୍ଞା, ଏତେ ଦୀର୍ଘ ଦିନ କୌଣସି ଦଶା, ଖାଲି ଶନି ବୋଲି କହିବିନି, ରାହୁ ହୋଇପାରନ୍ତି କିମ୍ବା ଆପଣଙ୍କର ବୃହସ୍ପତି ମଧ୍ୟ 16 ବର୍ଷ। ବୃହସ୍ପତି ବି କାହାର ଖରାପ ଥିଲେ ବି ବୃହସ୍ପତି ସବୁବେଳେ ଶୁଭ ଦେବେ ତା ନାହିଁ, ବୃହସ୍ପତି ହୋଇପାରନ୍ତି ବା ଶୁକ୍ର ମହାଦଶା 20 ବର୍ଷ ଶୁକ୍ର ମହାଦଶା ହୋଇପାରନ୍ତି। ଯେଉଁ ଦଶା ବି ଜାତକରେ ଖରାପ, ସେ ଯେ ଏଣ୍ଟର ଦଶା ଯାକ ଟୋଟାଲ ପିରିୟଡ଼ଟା ଖରାପ କରିବ, ଏଇଟା ଜାତକରେ କୌଣସି ଶାସ୍ତ୍ର ଲେଖାଯାଏ ନାହିଁ। ଯଦି ଗୋଟେ ଦଶା ଭଲ ମଧ୍ୟ ପଜିଟିଭ୍, ଧରନ୍ତୁ ଶନି ଜଣଙ୍କ ପାଇଁ ଶନି ପଜିଟିଭ୍, ଯେ 19 ବର୍ଷ ଯାକ ବି ତାକୁ ପଜିଟିଭ୍ ଦେବେ, ସେମିତି କିଛି ମାନେ ନାହିଁ। ସେଇଠି ଡିପେଣ୍ଡ କରେ, ଦଶା ହେଉଛି ପ୍ରଥମ, ଦଶା ହେଉଛି ପିଲର, ତାପରେ ସେଇଟା ଫାଉଣ୍ଡେସନ୍, ତାପରେ ଯେଉଁ ଅନ୍ତର୍ଦଶା ଗୁଡ଼ାକ ଚାଲିଲେ ସେ ଅନ୍ତର୍ଦଶା ମଧ୍ୟ ନିଜର ଭୂମିକା ଗ୍ରହଣ କରନ୍ତି। ଯେଉଁ ସର୍ଟ ପିରିୟଡ଼ ପାଇଁ 2 ବର୍ଷ, 3 ବର୍ଷ, କିଛି କିଛି ଅନ୍ତର୍ଦଶା 6 ମାସ, 8 ମାସ, ଯାହା ବି ଅନ୍ତର୍ଦଶା ତା ଭିତରେ ଚାଲେ, ତାଙ୍କର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଥାଏ। ତେଣୁ ଦଶା ଏବଂ ଅନ୍ତର୍ଦଶା ଉଭୟକୁ ଯଦି ଆମେ ବିଚାର କରିବା ଏବଂ ଯେଉଁଠି ଆମର ଗୁରୁତ୍ୱପୂର୍ଣ୍ଣ କାଲକୁଲେସନ୍ ଗୁଡ଼ିକ ଅଛି, ଗୋଟେ ଇଲେକ୍ସନରେ ରେଜଲ୍ଟ ଆସିବାର ଅଛି, ଜଣେ ଡିଜିଜ୍ରେ ପଡ଼ିଛନ୍ତି, ଜଣେ ଆପଣଙ୍କର ପାଇବେ କି ନାହିଁ, ଜଣେ UPSC exam ଦେଇଛନ୍ତି, ସେଭଳି କ୍ଷେତ୍ରରେ ପ୍ରତ୍ୟନ୍ତର ଦଶାକୁ ମଧ୍ୟ ବିଚାର କରାଯାଏ। ତେଣୁ ଏଗୁଡ଼ିକୁ ବିଚାର କଲେ ଜଣାପଡ଼ିବ ଯେ ଦଶା ମହାଦଶା ଶୁଭଫଳ ଦେବେ କି ନାହିଁ। ତେବେ ମୌଖିକ ଭାବରେ ନର୍ମାଲି ଆମେ ଯଦି ଦେଖିବା, ଶନି କେଉଁ କେଉଁ ରାଶିରେ ମୁଖ୍ୟତଃ ଶୁଭଫଳ ଦେଇଥାନ୍ତି? ଶାସ୍ତ୍ର କହେ, ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁହୁ। ତୁଳା ଅର୍ଥ ହେଉଛି ତୁଳା ରାଶିରେ ଶନି ଉଚ୍ଚସ୍ଥ, କଦଣ୍ଡ ଅର୍ଥାତ୍ ଧନୁ ରାଶିରେ ଶନି ଶୁଭଫଳ ପ୍ରଦାନ କରିଥାନ୍ତି। ସେଭଳି ମୀନ, ମୀନା ନାମ ରତ୍ନ ଦଦାତି ପଙ୍ଗୁହୁ। ଶନିଙ୍କର ଅନ୍ୟ ନାମ ହେଉଛି ପଙ୍ଗୁ ବା ଛଟା ବୋଲି କୁହାଯାଏ। ତେଣୁ ଗ୍ରହ ଜଗତରେ ଶନି ଛଟା। ତେଣୁ ଶନି ଯଦି ତୁଳା, ଧନୁ ବା ମୀନରେ ଥାନ୍ତି, ତାହେଲେ ବହୁତ ପଜିଟିଭ ଫଳ ଦେଇଥାନ୍ତି ବୋଲି ଶାସ୍ତ୍ର କହିଥାଏ। ସେଇଭଳି ମଧ୍ୟ ଆଉ ଏକ ସୂତ୍ର ଅଛି, କୁମ୍ଭସ୍ୟ ଶନି ଦୁର୍ଲଭା। କୁମ୍ଭ ରାଶିରେ ମଧ୍ୟ ଶନି ଦୁର୍ଲଭ, ରେୟାରେଷ୍ଟ ଲୋକଙ୍କ ଜାତକରେ ଶନି କୁମ୍ଭରେ ଥାନ୍ତି ଏବଂ ଶୁଭ ଫଳ ଦେଇଥାନ୍ତି। ତେବେ ଶନିଙ୍କର କେବଳ ସ୍ଥିତିକୁ ଦେଖିଲେ ହେବ ନାହିଁ। ଶନିଙ୍କର ସ୍ଥିତିକୁ ଦେଖିବା ପୂର୍ବରୁ ଜାଣିବା ଦରକାର ଯେ ଆମର ଲଗ୍ନ କ'ଣ, କେଉଁ ଲଗ୍ନ, ଆମେ କେଉଁ ଲଗ୍ନରେ ଜନ୍ମ ହେଇଛୁ। କାରଣ ସବୁ ଲଗ୍ନକୁ ଶନି ଯେ ପଜିଟିଭ ହେବେ ତା ନାହିଁ। କିଛିଟା ସ୍ପେସିଫିକ୍ ଲଗ୍ନ ଅଛି, ଯେଉଁ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ।
ଫର୍ ଏକ୍ଜାମ୍ପଲ୍, ଜଣଙ୍କର ବୃଷ ଲଗ୍ନ, ଶନି ହେଉଛନ୍ତି ମକର କୁମ୍ଭ ନବମ ଦଶମ ଭାଗ୍ୟ କର୍ମର ଅଧିପତି। ତେଣୁ ବୃଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ଯୋଗକାରକ। ମିଥୁନ ଲଗ୍ନ ପାଇଁ ଅଷ୍ଟମାଧିପତି ଦଣ୍ଡଦାତା ଏବଂ ଭାଗ୍ୟାଧିପତି କୁମ୍ଭ ହିସାବରେ ମିଥୁନ ଲଗ୍ନ ପାଇଁ ସ୍ୱଦୋଷ ରାଜକାରକ, ମାନେ ଦଶ ପ୍ଲସ୍ ଭଲ, ସ୍ୱଦୋଷ ରାଜକାରକ। ସେଇଭଳି କନ୍ୟା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଶନି ହେଉଛନ୍ତି ପଞ୍ଚମେଶ ଷଷ୍ଠେଶ, ଏଠି ମଧ୍ୟ ସ୍ୱଦୋଷ ରାଜକାରକ, ମୋଟାମୋଟି ଭଲ ଫଳ ଦେଇଥାନ୍ତି। ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ମକର ହିସାବରେ ଚତୁର୍ଥ କେନ୍ଦ୍ର, କୁମ୍ଭ ହିସାବରେ ପଞ୍ଚମ କୋଣ, କେନ୍ଦ୍ର କୋଣର ଅଧିପତି, ଅତି ଯୋଗକାରକ ତୁଳା ଲଗ୍ନ ପାଇଁ। ସେଇଭଳି ଭାବରେ ମକର ଲଗ୍ନ ପାଇଁ ଶନି ନିଜେ ଲଗ୍ନାଧିପତି ଏବଂ ପରରାଶି ଦ୍ୱିତୀୟ କୁମ୍ଭର ଅଧିପତି, ଧନାଧିପତି, ତେଣୁ ମକର ଲଗ୍ନ ପାଇଁ ଯୋଗକାରକ। କୁମ୍ଭ ଲଗ୍ନ ପାଇଁ ଶନି ନିଜେ ଲଗ୍ନାଧିପତି, ବ୍ୟୟାଧିପତି ହୋଇଥିଲେ ମଧ୍ୟ ଲଗ୍ନାଧିପତି, ତେଣୁ ଯୋଗକାରକ। ଅତଏବ ଆମେ କହିପାରିବା, ଯଦି ଆପଣଙ୍କର ଜାତକରେ ଆପଣଙ୍କର ବୃଷ ଲଗ୍ନ, ଆପଣଙ୍କର ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ଆପଣଙ୍କର ତୁଳା ଲଗ୍ନ, ଆପଣଙ୍କର ମକର ଲଗ୍ନ ବା ଆପଣ କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଏପରି ସ୍ଥିତିରେ ଶନି ଆପଣଙ୍କୁ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। Hello, hello.
Hello.
Hello, କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଆକାଂକ୍ଷା କହୁଥିଲି, ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର ଆକାଂକ୍ଷା କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ନିଜର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା 17 ଫେବୃଆରୀ 2003।
17 February 2003। ଆଚ୍ଛା, ଜନ୍ମ ସମୟ, ଟାଇମ୍ ଅଫ୍ ବର୍ଥ?
9ଟା 18 ସକାଳ।
9 ଘଣ୍ଟା 18 ମିନିଟ୍ ସକାଳ ସମୟରେ। ଜନ୍ମସ୍ଥାନ?
ଆସିକା।
ବ୍ରହ୍ମପୁର। କ'ଣ ପ୍ରଶ୍ନ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ମାନେ ମୋର ବିଏଡ୍।
ଶୁଣାଯାଉନି, ଟିକେ ଟିକେ ଜୋରରେ ଝିଅ କୁହ, ଲାଉଡ଼ଲି। ଶୁଣାଯାଉନି ଭଏସଟା, ଟିକେ ଜୋରରେ କୁହ, ଲାଉଡ଼ଲି କୁହ, ହଁ।
ସାର୍, ମୋର ଏ ବର୍ଷ ବିଏଡ୍ ଆଡମିସନ୍ କରିବାର ଯୋଗ୍ୟ ଅଛି ନା ନାହିଁ ଟିକେ ଜାଣିଥିଲି ତ। ଆଡମିସନ୍ 2ରେ ଅଛି।
ଆଚ୍ଛା, ହେଇପାରିବ କି ନାହିଁ, ଠିକ୍ କଥା। ଆମେ ଭଗବାନଙ୍କୁ ପ୍ରଥମ ପ୍ରାର୍ଥନା କରିବା, ହେଇଯାଉ ବୋଲି ଆମେ ତ ଠାକୁରଙ୍କୁ ଡାକିବା। ତେବେ ଆମେ ଜାଣିବା ରାଶି, ନକ୍ଷତ୍ର ଏବଂ ଗ୍ରହଙ୍କ ସ୍ଥିତି। ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ମୀନ ଲଗ୍ନ, ଠିକ୍ ଅଛି? ମୀନ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଅଛ ଏବଂ ଜାତକ ମୁଁ ଦେଖୁଛି, ଲଗ୍ନର ଲଗ୍ନାଧିପତି ଉଚ୍ଚସ୍ଥ ହୋଇଛନ୍ତି ବୃହସ୍ପତି କର୍କଟ ରାଶିରେ, ବୁଧଙ୍କ ସହିତ ଦୃଷ୍ଟି ବିନିମୟ ହେଉଛି। ବୁଧ ଏକାଦଶ ସ୍ଥାନ, 11th house, ଲାଭ ସ୍ଥାନରେ ଅଛନ୍ତି। ଭାଗ୍ୟାଧିପତି ମଙ୍ଗଳ ନାଇନ୍ଥରେ ଭାଗ୍ୟସ୍ଥାନରେ କେତୁ ସହିତ ଯୁକ୍ତ ହୋଇଛନ୍ତି। ତେଣୁ କେତୁ ମଙ୍ଗଳ ଯଦି ଏକାଠି ରହନ୍ତି, ତାହେଲେ ମଙ୍ଗଳ ଅଧିକ ବଳବାନ ହୋଇଯାଆନ୍ତି। ଶାସ୍ତ୍ର କୁହାଯାଏ ଭାଗ୍ୟସ୍ଥାନ ବଳବାନ ଅଛି। ଜନ୍ମ ବେଳକୁ କେତୁ ମହାଦଶାରେ ତୁମେ ଜନ୍ମଗ୍ରହଣ କରିଅଛ। ବର୍ତ୍ତମାନ ସମୟରେ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। ଶୁକ୍ର ମହାଦଶାରେ ବର୍ତ୍ତମାନ ମଧ୍ୟ ସଂଯୋଗବଶତଃ କେତୁ ଅନ୍ତର୍ଦଶା 19 ଅଗଷ୍ଟ 2025ରୁ 19 ଅକ୍ଟୋବର 2026 ପର୍ଯ୍ୟନ୍ତ ଶୁକ୍ରରେ କେତୁ ଆଗକୁ ଗତି କରିବେ। ଆଚ୍ଛା, ଶୁକ୍ରରେ କେତୁ 19/10/2026 ପର୍ଯ୍ୟନ୍ତ ବର୍ତ୍ତମାନ ଗତି କରୁଛନ୍ତି ଶୁକ୍ରରେ କେତୁ। ଶୁକ୍ର ଏ ଜାତକ ପାଇଁ ଯଦି ଦେଖିବା, ତୃତୀୟେଶ, ଅଷ୍ଟମେଶ ଏବଂ କେତୁ ମଙ୍ଗଳ ସହିତ ଯୁକ୍ତ ହେଇଛି ଭାଗ୍ୟେଶ। ଯଦ୍ୟପି ଶୁକ୍ର ଏ ଜାତକ ପାଇଁ ଯୋଗକାରକ ନୁହନ୍ତି, କିନ୍ତୁ କେତୁ ଭାଗ୍ୟସ୍ଥାନରେ ଭାଗ୍ୟାଧିପତି ସହିତ ଯୁକ୍ତ ହେବା କାରଣରୁ ତୁମକୁ ଝିଅ ଗୋଟିଏ କଥା କହିବି ଆକାଂକ୍ଷା, ତୁମେ ଟିପି ରଖ, ମୁଁ ତୁମର ଆଗକୁ ପଜିଟିଭ୍ ଫ୍ୟୁଚର ଦେଖୁଛି, ଅର୍ଥାତ୍ ତୁମେ ନିଶ୍ଚୟ ସକ୍ସେସ୍ ହେଇପାରିବ। ବୁଝି ହେଉଛି?
ଏ ବର୍ଷ।
କ୍ଲିଅର ହଉନି ଝିଅ, ତମ ଟିକେ ଜୋରରେ ମୋତେ କହିଲେ ମୁଁ ଟିକେ କ୍ଲିଅର ଶୁଣିପାରିବି। ମୋତେ ଶୁଣାଯାଉନି ଠିକ୍ ସେ, ଟିକେ ଜୋରରେ କୁହ, ହଁ।
ସାର୍, ମାତ୍ର ଏକ ମାର୍କ ପାଇଁ ମାନେ ଏତେ ବିଳମ୍ବ ହେଇ ହେଇଯାଉଛି ସାର୍। ଏତେ ତିନିଟା ଆଡମିସନ ପଳେଇଲା ତଥାପି ମଧ୍ୟ।
ଆଚ୍ଛା, ଏବେ ନେକ୍ସଟ କେବେ ଅଛି? ଏବେ ନେକ୍ସଟ କେବେ ଏକ୍ଜାମ୍ ଅଛି? ଏବେ ନେକ୍ସଟ ଏକ୍ଜାମ୍ କେବେ ଅଛି?
ସାର୍?
ଏବେ ନେକ୍ସଟ ଏକ୍ଜାମ୍ କେବେ ଅଛି?
ନାଇଁ ସାର୍, ବିଏଡ୍ ଏକ୍ଜାମ ଏ ବର୍ଷ 2025। ଆଉ ଥରେ ଏକ୍ଜାମ ଦେଲେ 2026 ଦବାକୁ ପଡିବ। ତ ଏ ବର୍ଷ ହବ ନା ନାଇଁ ଜାଣିବା ପାଇଁ ଚାହୁଁଛି।
26ରେ କେବେ ଅଛି?
26ରେ ଆଉ ଥରେ ମେରେ।
ମଇ ମାସ ଅଛି। ଦେଖ, ବର୍ତ୍ତମାନ ଏ ବର୍ଷ ମଧ୍ୟ ହେବାର ତୁମର ସମ୍ଭାବନା ରହିଛି। ରେଜଲ୍ଟ କେବେ ଆସିବ? ନଭେମ୍ବରରେ?
ସାର୍, 3 ତାରିଖ ଦିନ ଆସିବ, ଏବେ ପହର ଦିନକୁ।
ଆଚ୍ଛା, ଏବେ ଆସିବ। ଏବେ ବହୁତ ସମ୍ଭାବନା ଅଛି ତୁମର ହେବାର। ଯଦି ବି 1% ପଏଣ୍ଟରେ ଯଦି ନହେଲା, ତାହେଲେ ଦୁଃଖ ନାହିଁ, ମେ ମାସ ନିଶ୍ଚୟ ହେବ। ତେଣୁ ତୁମେ ଯଦି ଏବେ ହେବାର ବହୁତ ସଂଯୋଗ ଅଛି, 90% ସଂଯୋଗ ଅଛି, ନହେଲେ ମଧ୍ୟ ମୁଁ ତୁମକୁ ଆସୁରାନ୍ସ ଦେଉଛି, ମେ ଆଉ ଥରେ ଟ୍ରାଏ କରିବ, ନିଶ୍ଚୟ ମେରେ ତୁମର ହେବ। ତେଣୁ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଯେହେତୁ ଅଗଷ୍ଟ ପରଠାରୁ ମୋ ଶୁକ୍ରରେ କେତୁ ଚାଲିଛି, କେତୁ ତ ଦେବା କଥା। ତେଣୁ ଆଇଦର ଷ୍ଟାର୍ଟିଂରେ ଦେବ, ନହେଲେ ମିଡ୍ ପାର୍ଟରେ ଯେହେତୁ ଗୋଟେ ଅଛି ମେରେ ତୁମକୁ ନିଶ୍ଚୟ ଦେବ। ଆଉ ତୁମ ଫ୍ୟୁଚର ବହୁତ ଭଲ ଅଛି, ତୁମେ ଜମା ଚିନ୍ତା କର ନାହିଁ। ଆଉ ପ୍ରତିକାର ବି କୌଣସି
କୋଉ ଲାଇନରେ ଚାକିରି ହବାର ଯୋଗ ଅଛି, ମୁଁ ଜାଣିବା ପାଇଁ ଚାହୁଁଥିଲି।
ଶିକ୍ଷା ବିଭାଗରେ ତୁମର ଜାତକରେ କର୍ମଯୋଗ ଅଛି, ଶିକ୍ଷା ବିଭାଗରେ ଅଛି ଏବଂ ତା ସହିତ ଫାଇନାନ୍ସ ବିଭାଗରେ ମଧ୍ୟ ଅଛି, ବ୍ୟାଙ୍କିଂ ସେକ୍ଟରରେ ବି ଅଛି। କିନ୍ତୁ ଶିକ୍ଷା ବିଭାଗରେ କର୍ମଯୋଗ ତୁମର 80% ଅଛି, ବ୍ୟାଙ୍କିଂ ସେକ୍ଟରରେ 20% ଅଛି। ତେଣୁ ଯେହେତୁ ଶିକ୍ଷା ବିଭାଗ 80% ଅଛି, ତେଣୁ ଆମେ 80%କୁ ହିଁ କାଉଣ୍ଟ କରିବା। ଶିକ୍ଷା ବିଭାଗରେ ତୁମେ କର୍ମ ପାଇପାରିବ। ଧନ୍ୟବାଦ। ତେବେ ବେଳେବେଳେ ମଣିଷ ତାର ସମୟକୁ ନେଇକରି, ତାର ସମସ୍ୟାକୁ ନେଇକରି ଭାଙ୍ଗି ପଡ଼େ। ତେଣୁ ଜୀବନ ମାନେ ଆମର ସଂଘର୍ଷ ଅଛି, ଜୀବନ ମାନେ ଦୁଃଖ ଅଛି, କଷ୍ଟ ଅଛି। ଶାସ୍ତ୍ର କହେ, ଚକ୍ରବର୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ସୁଖ ଏବଂ ଦୁଃଖ ହେଉଛି ଗୋଟେ ଚକ୍ର ଭଳି, ଅର୍ଥାତ୍ ଗୋଟେ ଗାଡ଼ିର ଚକ ପହିଆ ଭଳି, ଗୋଟେ ଚକ ଭଳି ସୁଖ ଦୁଃଖ। ଗୋଟେ ପଟେ ଦୁଃଖ ମିଳିବ, ଗୋଟେ ପଟେ ସୁଖ ମିଳିବ, ସୁଖ ଦୁଃଖ ମିଶ୍ରିତ। ଆପଣ ଯେଉଁମାନଙ୍କୁ ଦେଖିବେ, ଆପଣ ବହୁତ ସମୟରେ ମଣିଷ ଦେଖେ, ଇଏ ବହୁତ ପ୍ରତିପତ୍ତିଶାଳୀ ଲୋକ, ଧନାଢ଼୍ୟ ଲୋକ, ଇଏ ଆମ୍ବାନୀ ଆଦାନୀ, ୟାଙ୍କ ଜୀବନରେ ଦୁଃଖ ନାହିଁ। ତାଙ୍କ ଜୀବନରେ ବି ଦୁଃଖ ଅଛି। ଯିଏ ରାଷ୍ଟ୍ରପତି ସିଏ ବି ଦୁଃଖ ପାଆନ୍ତି, ଯିଏ ପ୍ରଧାନମନ୍ତ୍ରୀ ସିଏ ବି ଦୁଃଖ ପାଇଛନ୍ତି, ଯିଏ ଗାଁର ସରପଞ୍ଚ ସିଏ ବି ଦୁଃଖରେ ପାଇଛନ୍ତି। ପ୍ରତ୍ୟେକ ଲୋକଙ୍କ ଜୀବନରେ ଦୁଃଖ ଅଛି, ସୁଖ ଦୁଃଖ। କାହାର ଦୁଃଖର ମାତ୍ରା ଏତେ ଅଧିକ ଯେ ତାକୁ ଦୁଃଖ ମାଡ଼ି ପଡ଼ୁଛି, ସେ ସୁଖ କ'ଣ ଜାଣିପାରୁନାହିଁ। କାହାର ଜୀବନରେ ଏତେ ସୁଖ, ଅଳ୍ପ ସମୟ ପାଇଁ ଦୁଃଖ ଆସିଲେ ମଧ୍ୟ ତାକୁ ବିରାଟ କାୟ ପାହାଡ଼ ଭଳି ଫିଲ୍ ହେଉଛି। ତେଣୁ ସୁଖ ଦୁଃଖ ମିଶ୍ରିତ ଏ ଜୀବନ। ତେଣୁ ସଂସାର ଅଛି ମାନେ ଦୁଃଖ ରହିଛି, ସୁଖ ରହିଛି, ସୁଖ ମିଶ୍ରିତ ଜୀବନ। ଆମେ କେବେ ହେଲେ ମଧ୍ୟ ସୁଖରେ ବହୁତ ଆନନ୍ଦିତ ହୋଇଯିବା ଉଚିତ ନୁହଁ, କିମ୍ବା ଦୁଃଖ ପଡ଼ିଲେ ମ୍ରିୟମାଣ ବା ଭାଙ୍ଗିଯିବା ଉଚିତ ନୁହଁ। ଆଉ ବାକି ରହିଲା ଜନ୍ମ ଜାତକର କଥା। ନିଶ୍ଚୟ ଏକଥା କୁହାଯାଏ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୋଇଥାଏ। ତେଣୁ ଭାଗ୍ୟ, ଜନ୍ମ ଜାତକ ଆମକୁ ପ୍ରଭାବିତ କରିଥାଏ। ତେଣୁ ଜନ୍ମ ଜାତକକୁ ଆମେ ନିଶ୍ଚୟ ବିଶ୍ଳେଷଣ କରିବା ଆବଶ୍ୟକ। ପ୍ରତି ବର୍ଷ ଥରଟିଏ ବା 2 ବର୍ଷରେ ଅନ୍ତ୍ୟକମରେ ଥରଟିଏ ଜାତକ ନିଶ୍ଚୟ ନିଜର ବା ସନ୍ତାନଙ୍କର ଗଣନା କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କର ଜନ୍ମକୁଣ୍ଡଳୀକୁ ମୋ ପାଖରେ ଗଣେଇବା ପାଇଁ ବା ଜାତକ ଗଣନା କରିବା ପାଇଁ, ମୋ ସହିତ ସାକ୍ଷାତ କରିବା ପାଇଁ, ଜାତକକୁ ଆନାଲାଇଜ୍ କରିବା ପାଇଁ, ତାହେଲେ ଆପଣ ସିଧାସଳଖ ଆସି ଡାଇରେକ୍ଟଲି ମୋ ସହିତ କଣ୍ଟାକ୍ଟ କରିପାରିବେ, ଦେଖା ହେଇପାରିବେ। ସାମ୍ନାସାମ୍ନି ମୋ ସହିତ ବସି 45 ମିନିଟ୍ରୁ ଏକ ଘଣ୍ଟା ନିଜର ଜନ୍ମ ଜାତକ ବା ହରସ୍କୋପ୍ ଆନାଲାଇଜ୍ କରିପାରିବେ, ଆନାଲିସିସ୍ କରିପାରିବେ, ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି, କୌଣସି କାରଣ ପାଇଁ ଆସିବା ସମ୍ଭବପର ହେଉନାହିଁ ବା ବହୁତ ବିଳମ୍ବରେ ଆପଣ ଆସିବାର ଅଛି, ତାହେଲେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ କଥା ହେଇପାରିବେ। ସେଇ 45 ମିନିଟ୍ ଏକ ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ବା ସାକ୍ଷାତ କଲେ ମଧ୍ୟ 45 ମିନିଟ୍ରୁ 1 ଆୱାର ମୁଁ ଜଣକୁ ଟାଇମ୍ ଦେଇଥାଏ। ଆପଣ ମୋ ସହିତ ଦେଖା କରିପାରିବେ ବା ଫୋନ୍ରେ କଥା ହେଇପାରିବେ। ତେବେ ମୋ ସହିତ ଯୋଗାଯୋଗ କରିବା ପାଇଁ, ସାକ୍ଷାତ କରିବା ପାଇଁ ବା ଟେଲିଫୋନ୍ରେ କଥା ହେବା ପାଇଁ ଯେଉଁ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ, ଟେଲିଭିଜନ ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର କର୍ମକର୍ତ୍ତା ଆପଣଙ୍କୁ ଗୋଟେ ସ୍ଲଟ୍ ଦେବେ, ଟାଇମ୍ ଦେବେ, ସେ ଟାଇମ୍ରେ ଆସି ମୋ ସହିତ ଭେଟିପାରିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ମା ଦକ୍ଷିଣ ଚଣ୍ଡୀଙ୍କ ଦୟାରୁ, ମା ଦକ୍ଷିଣ କାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ, ଆପଣଙ୍କର କଣ୍ଟକିତ ପଥ ପୁଷ୍ପିତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ?
କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।